ସେବା ପାଇଁ ସମ୍ମାନ, ପୁଣି ସବ୍ୟସାଚୀଙ୍କୁ ମିଳିବାକୁ ଯାଉଛି ଆଉ ଏକ ସମ୍ମାନ। ଆଉଟଲୁକ୍ ମାଗାଜିନ୍ ତରଫରୁ ଏହି ସମ୍ମାନ ମିଳିବାକୁ ଯାଉଥିବା ବେଳେ ସବ୍ୟଙ୍କ ନାମ ଘୋଷଣା କରାଯାଇଛି। ତାହା ସହ ମାଗାଜିନ୍ର କଭର ପେଜ୍ରେ ବି ଏ ଦରଦୀ ବନ୍ଧୁଙ୍କୁ ସ୍ଥାନିତ କରାଯାଇଛି। ବର୍ଷ 2020ରେ ସବୁଠାରୁ ଚର୍ଚ୍ଚିତ ଏବଂ ମହାମାରୀ କାଳରେ ମଣିଷ ଜାତିର ସେବା କରି ଯେଉଁ ମାନବିକତାର ମାଇଲଖୁଣ୍ଟ ସାଜିଛନ୍ତି ସବ୍ୟ, ସେଥିପାଇଁ ତାଙ୍କୁ Outlook Persons of the Year ଭାବେ ମନୋନୀତ କରାଯାଇଛି। ସବ୍ୟଙ୍କ ସହ ଆଉ ଜଣେ ଦୁଃଖୀଙ୍କ ବନ୍ଧୁ ସୋନୁ ସୁଦଙ୍କୁ ମଧ୍ୟ Outlook Persons of the Year ଭାବେ ସମ୍ମାନିତ କରାଯିବ। ସାରା ଦେଶ ପାଇଁ ସେବା ସହଯୋଗର ସାକ୍ଷାତ ଦେବତା ସାଜିଥିବା ସୋନୁଙ୍କୁ ଏହି ସମ୍ମାନ ମିଳିବ। ଏଥିସହ ସାହିନବାଗ ଦାଦି ନାଁରେ ପରିଚିତ ଲୋକଙ୍କ ହକ୍ ପାଇଁ ଲଢ଼େଇ କରୁଥିବା 82 ବର୍ଷର ବିଲକିସ୍ ଦାଦିଙ୍କୁ ବି ଏହି ସମ୍ମାନରେ ସମ୍ମାନିତ କରାଯିବ। ନାଗରିକତା ଆଇନଠୁ ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରି ଚର୍ଚ୍ଚିତ ସାହିନବାଗ ଦାଦି। ସେପଟେ ଭାରତୀୟ କ୍ରିକେଟର ଟି ନଟରାଜନଙ୍କ ସହ ସୁଶାନ୍ତ ସିଂଙ୍କ ମୃତ୍ୟୁକୁ ନେଇ ସବୁଠୁ ଚର୍ଚ୍ଚିତ ଥିବା ଟ୍ରେଣ୍ଡି ପାଲଟିଥିବା ରିୟା ଚକ୍ରବର୍ତ୍ତୀଙ୍କୁ ବି ନିଜ ପୋଷ୍ଟରରେ ସ୍ଥାନ ଦେଇଛି ଆଉଟଲୁକ୍। ତେବେ ସଙ୍କଟ ସମୟରେ ଶ୍ରମିକଙ୍କ ପାଇଁ ଭଗବାନ ପାଲଟିଥିବା ଦୁଇ ଦେବଦୂତ ସୋନୁ ଏବଂ ସବ୍ୟଙ୍କୁ ସମାଜ ସେବା ପାଇଁ ସମ୍ମାନ ମିଳୁଥିବା ବେଳେ ସବ୍ୟସାଚୀ ହେଉଛନ୍ତି ପ୍ରଥମ ଓଡ଼ିଆ ଅଭିନେତା ଯିଏ ଏ ସମ୍ମାନ ପାଇବାକୁ ଯାଉଛନ୍ତି।
ଆଉଟଲୁକ୍ ଇଣ୍ଡିଆକୁ ବହୁତ ବହୁତ ଧନ୍ୟବାଦ ଦେବି ଏହି ସୁନ୍ଦର ରେକଗ୍ନିସନ୍ ପାଇଁ। ନ୍ୟାସନାଲ୍ ପ୍ଲାଟଫର୍ମରେ, ନ୍ୟାସନାଲ୍ ଲେଭେଲରେ ପର୍ସନ୍ ଅଫ୍ the year 2020ର ଏଇ ଯେଉଁ ଆଖ୍ୟା, ଏଇଟା ମୋତେ ବହୁତ ଅନୁପ୍ରାଣିତ କରିବ। ଆଉ ମୁଁ ଧନ୍ୟବାଦ ଦେବି ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଯେଉଁମାନେ 2020ରେ ମୋତେ ସାହାଯ୍ୟ କରିଛନ୍ତି କାହାକୁ ସାହାଯ୍ୟ କରିବା ପାଇଁ, ମୋର ସବୁ ଭଲେଣ୍ଟିୟର୍ସମାନଙ୍କୁ, ସ୍ମାଇଲ୍ ଫୋର୍ସ ଯେଉଁମାନେ ମୋର ଥିଲେ, ଯେଉଁମାନଙ୍କ ସାହାଯ୍ୟରେ ମୁଁ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏ ଡେଡିକେଟ୍ କରିବି ଏଇ ଆୱାର୍ଡ଼ଟିକୁ, ଏଇ ଯେଉଁ ପର୍ସନ୍ ଅଫ୍ the year 2020ର ଏଇ ଯେଉଁ ଆଖ୍ୟାଟାକୁ ମୁଁ ସମସ୍ତଙ୍କୁ ସେୟାର କରିବା ପାଇଁ ଚାହିଁବି ପ୍ରତ୍ୟେକଟି ଭଲେଣ୍ଟିୟର୍ସଙ୍କ ସାଙ୍ଗରେ।
ମନେ ପକାନ୍ତୁ, କରୋନା ପାଇଁ ଯେତେବେଳେ ସାରା ଭାରତରେ ତାଲା ପଡ଼ିଲା, ଲକଡାଉନ ସଟଡାଉନ ପାଇଁ ସବୁଠି ବାଟ ବନ୍ଦ ହୋଇଗଲା, ଘରକୁ ଫେରିବାକୁ ଲୋକେ ଡହଳ ବିକଳ ହେଲେ। ପେଟ ପାଇଁ ପର ରାଜ୍ୟକୁ ଯାଇଥିବା ଦାଦନଟିଏ ଗାଁକୁ ଫେରିବାକୁ ମାଇଲ ମାଇଲ ବାଟ ଚାଲିଲା। ଆଉ ଅସହାୟ ଲୋକଙ୍କ ସେହି ଅସରନ୍ତି ଯାତ୍ରା ସେତେବେଳେ ସବ୍ୟଙ୍କୁ ବ୍ୟଥିତ କରିଥିଲା। ବାଟଚଲା ଶ୍ରମିକଠାରୁ ବାହାରେ ଫସି ରହିଥିବା ଯୁବକ ଯୁବତୀଙ୍କୁ ନିଜ ମାଟିକୁ ଫେରାଇ ଆଣିବାକୁ ସବ୍ୟ ସାଜିଥିଲେ ସେତୁ। ସଂକ୍ରମଣ ଭୟ ଭିତରେ ଗୋଟେ ପରେ ଗୋଟେ ସାହାଯ୍ୟ କରି ସେ ପାଲଟି ଯାଇଥିଲେ ଓଡ଼ିଶାର ସୁନା ପୁଅ। ତେବେ ଖାଲି ଲକଡାଉନ କାହିଁକି, ଅନେକ ସମୟରେ ଭିନ୍ନ ଭିନ୍ନ ସ୍ତରରେ ସହଯୋଗର ହାତ ବଢ଼ାଇଛନ୍ତି ସବ୍ୟସାଚୀ। କେବେ କେନ୍ଦ୍ରାପଡ଼ାର ଭିକ ମାଗୁଥିବା କୁନି ପୁଅକୁ ପାଠପଢ଼ା ସହ ତା ଭଉଣୀକୁ ସିଲେଇ ମେସିନ୍ ଦେବା ହେଉ, ଅବା ହେଉ କଟକର କୁନି ଝିଅକୁ ମୋବାଇଲ ଦେଇ ତା ଅନଲାଇନ୍ ପାଠପଢ଼ାରେ ସହଯୋଗ କରିବା, ଢେଙ୍କାନାଳର ପକ୍ଷାଘାତରେ ପୀଡ଼ିତା ବୁଢ଼ୀ ମାଉସୀଙ୍କ ଦୁଃଖ ଦେଖି ତାଙ୍କୁ ହ୍ୱିଲଚେୟାର ଦେଇଥିଲେ ସବ୍ୟ। ପୁଣି ଭୁବନେଶ୍ୱର ବାଳକାଟିର ବିନ୍ଦୁ ମାଉସୀଠାରୁ 6000 ଦୀପ କିଣି ତାଙ୍କ ମୁହଁରେ ହସ ଫୁଟାଇଥିଲେ ଏ ହୃଦୟର ହିରୋ। ଯାତ୍ରା ଅଭିନେତ୍ରୀ ରିଙ୍କିଙ୍କୁ ସାହାଯ୍ୟ କରିବା କଥା କୁହନ୍ତୁ ଅବା ସୋର ବେଲଦା ଅଞ୍ଚଳର ଏ ମଉସା ମାଉସୀଙ୍କୁ ଦୂର ଦେଶରୁ ଆଣି ପାଖାପାଖି କରାଇବା କିମ୍ବା ତାରିଣୀଙ୍କ ପାଖକୁ ଲକଡାଉନ ନଡ଼ିଆ ପଠାଇ ଭକ୍ତଙ୍କୁ ଖୁସି କରାଇବା, ଏସବୁ ମହତ କାମ କରି ସମସ୍ତଙ୍କ ପ୍ରିୟ ପାଲଟିଥିବା ସବ୍ୟଙ୍କୁ ମାଗାଜିନ୍ ଆଉଟଲୁକ୍ କରୁଛି ସମ୍ମାନିତ। ଆଉ ସବ୍ୟ ହେଉଛନ୍ତି ବିଦାୟୀ ବର୍ଷର Outlook Persons of the Year. Bureau report, Kanak News.